ଇ ଯୁଡ଼େ ଜିନିଷ କହିପାରିଛି। ଅଶୋକ ବାବା, ମୁନି ମାମା।
ଜୁହାର, ଜୟ ମା ସମଲେଇ। ଗୋଟେ ଫ୍ରେଶ୍ ମର୍ଣ୍ଣିଂକେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛେ ମୋର ଇ ଚ୍ୟାନେଲରେ। ତ ଆଜି ହଉଛେ ରବିବାର, ମେ ବି ଭିଡ଼ିଓ ଆପଣମାନଙ୍କର ନିକେ ଟିକେ ଲେଟ୍ରେ ଯିବା। ତ ଆଜି ବାପା ଆସୁଛନ୍, ଆପଣ ତ ଭିଡ଼ିଓରେ ଦେଖିଥିଲେ, ଆଉ ମା ଆସିଛନ୍, ତ ବାପା ଆଜି ତାଙ୍କୁ ନେବାର୍ ଲାଗି ଆସୁଛନ୍। ତ ଆଜି ମାର ଲାଷ୍ଟ ବେଲେ ଆମେ ଭାବଲୁ କି ନରସିଂହନାଥ ଯିମୁ ଖାଇ ବୋଲି, ଭୋଗ ଖାଇ ଯିମୁ ବୋଲି ଭାବୁଥିଲୁ। ତ ଭିଡ଼ିଓକେ ଆଗକେ ଦେଖୁନ୍, ଆଉ ମେ ବି ଯାଇପାରୁ ଆଜି ଆମେ ନରସିଂହନାଥ ଖାଇବାର୍ ଲାଗି ଭୋଗ। ତ ଠିକ୍ ଅଛେ, ଫିର୍ ହେନକେ ଗଲେ ମୁଇଁ ଭିଡ଼ିଓ କର୍ମି, ଆପଣମାନଙ୍କୁ ଦେଖାମି ଯାଉଛୁଁ କି ନାଇଁ ଯେ। ତ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ବିନା ସ୍କିପ୍ କରିକିରି ଭିଡ଼ିଓକେ ଦେଖିବେ, ଭଲ୍ ଭଲ୍ ଜିନିଷ୍ ମାନେ ଆପଣମାନଙ୍କର ଲାଗି ଅଛି। ତ ଭିଡ଼ିଓ ଯଦି ଭଲ୍ ଲାଗ୍ବା ବେଲେ ଲାଇକ୍ ସେୟାର ବି କରବାର୍ ଲାଗି ନାଇଁ ଭୁଲବେ। ମୋର୍ ଚ୍ୟାନେଲ୍କେ ଯଦି ସବସ୍କ୍ରାଇବ୍ ନାଇଁ କରନ୍ ଆଉ ମୋର୍ ଚ୍ୟାନେଲ୍କେ ଯଦି ନୂଆ ଦେଖୁଛନ୍ ବେଲେ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ। ତ ଚାଲୁନ୍ ଷ୍ଟାର୍ଟ କର୍ମା ଆଜିର ଗୋଟେ ନୂଆ ଭିଡ଼ିଓ।
ତ ଆଜିର ବ୍ରେକଫାଷ୍ଟ ନୁ ଇ ଭିଡ଼ିଓଟା ଷ୍ଟାର୍ଟ ହଉଛେ। ବ୍ରେକଫାଷ୍ଟରେ ଆଜି ବନିଥିଲା ଦେଖୁନ୍ ଗୁଲଗୁଲା, ଯେନ୍ଟାକି ଅଟାର ବରା, ଆମର ପଶ୍ଚିମ ଓଡ଼ିଶାରେ ବହୁତ ଫେମସ୍ ହେ। ଆଉ ଇନୁ ହଉଛେ ବାଇଗଣ ବରା ଛନା ହଉଛେ। ବାଇଗଣ ବରା, ଆଲୁ ବରା, ଗୁଲଗୁଲା ଏସବୁ ଛନା ହେଇଥିଲା। ବାପାକେ ଭଲ୍ ଲାଗ୍ସି ଗୁଲଗୁଲା, ହେଥିଲାଗି ଆଜି ଇଟା ଗୁଲଗୁଲା ଛନା ହଉଛେ। ଆଉ ଇନୁ କୁବି ପକୁଡ଼ି ବି ଟିକେ ଛନା ହଉଛେ, ଯେନ୍ଟାକି ମତେ ବହୁତ ପସନ୍ଦ ଅଛେ। ତ ଏଇ ସବୁ ସ୍ପେଶାଲ ହଉଛେ ଆଜି।
ତ ଯେନ୍ତାକି ମୁଇଁ କହିଥିଲି ଆଜି ବାପା ଆସବାର ଅଛେ, ତ ଏସବୁ ସ୍ପେଶାଲ ହେଇଛେ, ଆଜି ବନା ହେଇଛେ ଏସବୁ ସ୍ପେଶାଲ, ଯେନ୍ ଯେନ୍ଟା ବାପାକେ ଭଲ୍ ଲାଗ୍ସି ଏସବୁ ବନା ହେଇଛେ। ତ ମୁଇଁ ଯାଏସି ବାପାକେ ଦେମି, କେନ୍ତା ଲାଗୁଛେ ଯେ ବାପା ବତାବେ। ବାପା। ବାବା, ମାମା କରିବେ, ମାମା। ଏଇଟା ବାପାକେ ଭଲ ଲାଗ୍ସି ଗୁଲଗୁଲା, ଯେନ୍ଟାକି ଆମର ପଶ୍ଚିମ ଓଡ଼ିଶାରେ ଫେମସ୍ ହେ, ଆପଣମାନେ ତ ଜାଣିଥିବେ ଗୁଲଗୁଲା। କେବେ ଯଦି କହିବେ ବେଲେ ତାର ରେସିପି ବି ମୁଇଁ ଦେଇଦେବି। ଆଉ ହେଇଛେ ବାଇଗଣ ବରା, ଆଲୁ ବରା ଆଉ କୋବି ପକୋଡ଼ା। ତ ଯେନ୍ଟାକି ବାପାକେ ମୋର୍ ବହୁତ ଭଲ ଲାଗ୍ସି, ହେଥିଲାଗି ଆଜି ବନା ହେଇଛେ। ଆଉ ତାର ସାଙ୍ଗେ ଚନା ତରକାରୀ ଆଉ ଚଟଣି। କେନ୍ତା ଲାଗୁଛି? ଭଲ ଲାଗୁଛି?
ତୋର ଦାଦା ପସନ୍ଦ ଲୋ।
ଏଇଟା କମ୍ ଦେଇଛନ୍, ମିଠା ଜିନିଷ ବୋଲି, ବାକି ସବୁ ତମର ଟାଇପ୍ର ଅଛି।
ଖାଇଲୁ ନା? ଲିଖ।
ଦାଦା।
ବାବୁ, କିଏ ଆସିଛନ୍ ବେଟୁ? ବାବା। ଆଉ କିଏ ଆସିଛନ୍? ହେଟା କେନ୍ ବାବା? ଆଉ ହେଟା?
ମୁନି ମାମା ଅଶୋକ ବାବା, ଇ ଯୁଡ଼େ ଜିନିଷ କହିପାରିଛି। ଅଶୋକ ବାବା, ମୁନି ମାମା, ଇ ଯୁଡ଼େ ଜିନିଷ କହିପାରିଛି।
ତ ଆମେ ଏଇଟା ବାହାରଲୁ ନରସିଂହନାଥ ଯିବାର୍ ଲାଗି, ଯେନ୍ତା ମୁଇଁ ବତେଇଥିଲି ଆପଣମାନଙ୍କୁ। ତ ଠିକ୍ ଅଛେ, ବାହାରଲୁ। ଦେଖୁନ୍, ସଭେ ରେଡ଼ି ହେଇଗଲେନ, ମା ଘରେ, ବାବୁ ବି ରେଡ଼ି ଅଛି। ହାଇ କରିଦେ ବାବୁ, ହାଇ କରିଦେ, ହ୍ୟାଲୋ କହିଦେ, ହ୍ୟାଲୋ, ହ୍ୟାଲୋ, ଆମେ ଯାଉଛୁଁ କହିଦେ, ବୁଲି ଯାଉଛୁଁ କହିଦେ। ତ ଠିକ୍ ଅଛେ, ବାହାରଲୁ, ଫେର୍ ଆଗକେ ଭିଡ଼ିଓ ଦେଖଉଛେଁ, କାଣା କାଣା କେନ୍କେ ଯାଉଛୁଁ, କାଣା କାଣା ହେବା ଯେ, ଆଗକେ ଭିଡ଼ିଓ କଣ୍ଟିନ୍ୟୁ କର। ବାବୁ, ଏ ଦେ, କାଇଁ ଯାଉଛୁ? ବୁଲି ଶାସନ ଯାଉଛୁ।
ଇଟା ନରସିଂହନାଥ ପହଞ୍ଚିବାର ପହଞ୍ଚିବାର ହେଲୁନ। ଦେଖୁନ୍ କେନ୍ତା ଭିଡ଼ ଅଛନ୍ ଯେ, ଇନୁ ଭୋଜି କରିକିରି ବି ଲୋକ୍ ଖାଉଛନ୍। ଗାଡ଼ି ମଟର ବି ବହୁତ ଅଛି। ଦେଖୁନ୍ ଭିଡ଼, ଭୋଜି କରିକିରି ରାନ୍ଧିକିରି ଖାଉଛନ୍ ଇନୁ ଲୋକ୍। ଆଜି ସଣ୍ଡେ ଯେହେତୁ ହେଥିଲାଗି ଭିଡ଼ ଟିକେ ବେଶୀ ଅଛେ। ପାର୍କିଂରୁ ଜଣା ପଡୁଛେ କେତେ ଗାଡ଼ି ଅଛି ଯେ, ଭିଡ଼ ବି ବହୁତ ଥିବା ହେନ୍ତେ। ଚାଲୁନ୍ ଭିତରକେ ଯାଇକିରି ଦେଖମା କେନ୍ତା ଅଛି ଭିଡ଼ ଯେ ଆଜି।
ମସ୍ତ ଭିଉ ଦିଶୁଛି। ପଛାଡ଼େ ଦେଖି ପାରୁଥିବେ, ଜଙ୍ଗଲ ପୁରା ଗ୍ରୀନ ଗ୍ରୀନ ହେଇକିରି ହନୁମାନର ମୂର୍ତ୍ତି ଅଛି। ଆଇ ମସ୍ତ ଦିଶୁଛେ ପୁରା ନେଚର। ଏଇଟା ରାମ ମନ୍ଦିର ବନୁଛେ କେଁ?
ନାଇଁ, ବନା ସାରିଛି।
ହଁ, ଏଇଟା ହଉଛି ରାମ ମନ୍ଦିର। ଇନୁ ସବୁ ପାର୍କ ଥିଲା ଯେନ୍ ପାର୍କର କାମ ମାନେ ଏଇଟା ସବୁ ଚାଲିଛି। ଇହାଦେ କନଷ୍ଟ୍ରକ୍ସନ ଚାଲିଛି ସବୁ। ଏଇଟା କଲର ଫଲର ହେଲେ ବଢିଆ ଦିଶୁଛି।
ଏଟାକୁ ଦିଅ, ଏଟାକୁ ଖୋଲି ଦିଅ।
बैठे होंगे, आप बैठे हो।
ଆଉ ଆଉ।
ବଢ଼ିଆ ଲାଗୁଛି ସାର୍।
ମୁହଁ ଧୋଇବା।
ଠିଆଡ଼ ଠିଆଡ଼ ଠିଆଡ଼। ମାକେ ବାଏ ବାଏ କରିଦେ।
ବାବୁ, ବାବୁ, ବାବୁ।
ମାକେ ବାଏ ବାଏ କରିଦେ।
ବାବୁ।
ଦେଖ ଦେଖ ଦେଖ, ମାକେ ଦେଖ।
ଏ ବାବୁ।
ମା।
ହାବୁ କଲୁ? ହାଁ, ଚାଲ ଯିମା ଏଥର। ହାଁ, ଯିମା କେ?
ଯିମା ଯିମା। ବାଏ ବାଏ କରିଦେ, ବାଏ ବାଏ। ବାଏ ବାଏ କରିଦେ। ଯିମା, ମାମା ନିକେ ଯିମା।
ଭୋଗ ଭୁଗି ଖାଇ ସାରଲୁ, ଆମେ ଏଇଟା ଘରକେ ଯାଉଛୁ ରିଟର୍ନ ଫେର୍। ଆଉ ଦେଖିଲେ, ଭ୍ୟୁ ଦେଖାଲି ଆପଣଙ୍କୁ କେନ୍ତା ମସ୍ତ, ମାନେ ଇନର୍ ପ୍ରୋଜେକ୍ଟ କାମ ଚାଲିଛେ। ଇନର୍ଟା ସରିଗଲେ କାମ ବହୁତ ହି ବଢ଼ିଆ ଦେଖା ହେବା ଇ ଏରିଆ। ମାନେ ସବୁନୁ ଆମର ଓଡ଼ିଶାର ଟପ୍ ମୋଷ୍ଟ ଟୁରିଷ୍ଟ ପ୍ଲେସ୍ ଭିତରେ ଗୋଟେ ହେବା ଏଇଟା। ବହୁତ ହି ବଢ଼ିଆ ବନୁଛେ। ଏଥିର୍ଲାଗି କେତେ ଆସିଛେ କି ପଇସା? ହେଁ, କେତେ କରୋଡ଼ ଆସିଛେ କି ନରସିଂହନାଥ ଲାଗି? 22 କରୋଡ଼ ଆସିଛେ ନରସିଂହନାଥର ପ୍ରୋଜେକ୍ଟ ଲାଗି। ଆଉ ପୁରା ବନିଗଲେ ବହୁତ ହି ବଢ଼ିଆ ଦେଖାବା ଏଇଟା। ତ ଠିକ୍ ଅଛି, ଆମେ ଚାଲଲୁ ଘରକେ।